ଅଟଳ ବିମିତ ଯୋଜନାରେ ଶ୍ରମିକଙ୍କୁ ମିଳିବ ବେକାରୀ ଭତ୍ତା। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇଏସ୍ଆଇ କର୍ପୋରେସନ 182ତମ ବୈଠକରେ ଏହାର ସେବା ଯୋଗାଣ ବ୍ୟବସ୍ଥା ସୁଧାର ତଥା କୋଭିଡ-19 ଦ୍ୱାରା ପ୍ରଭାବିତ ଶ୍ରମିକଙ୍କୁ ରିଲିଫ ପ୍ରଦାନ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ, ଇଏସ୍ଆଇ ପକ୍ଷରୁ ଅଟଳ ବିମିତ ବ୍ୟକ୍ତି କଲ୍ୟାଣ ଯୋଜନାରେ ସାମିଲ ଶ୍ରମିକଙ୍କୁ 50% ବେକାରୀ ଭତ୍ତା ଫାଇଦା ପ୍ରଦାନ କରାଯିବ। ଇଏସ୍ଆଇ ଏହି ଯୋଜନାକୁ 30 ଜୁନ୍ 2021 ଯାଏଁ ଆଉ ଏକ ବର୍ଷ ପାଇଁ ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛି। କୋଭିଡ-19 ମହାମାରୀ ଅବଧିରେ ନିଯୁକ୍ତି ହରାଇଥିବା ଶ୍ରମିକମାନଙ୍କ ପାଇଁ ପୂର୍ବରୁ ସର୍ତ୍ତାବଳୀ କୋହଳ ଏବଂ ରିଲିଫ ପରିମାଣ ବୃଦ୍ଧି ପାଇଁ ଏଥିରେ ନିଷ୍ପତ୍ତି ହୋଇଛି। କୋହଳ ସର୍ତ୍ତାବଳୀ ଅଧୀନରେ ସମ୍ପ୍ରସାରିତ ରିଲିଫ ଅବଧିକୁ 24 ମାର୍ଚ୍ଚ 2020ରୁ ଡିସେମ୍ବର 31 ଯାଏଁ ବୃଦ୍ଧି କରାଯାଇଛି। ସର୍ବାଧିକ 90 ଦିନ ବେକାରୀଙ୍କ ପାଇଁ 25% ପରିବର୍ତ୍ତେ 50 ବେକାରୀ ଭତ୍ତା ପ୍ରଦାନ କରାଯିବ। ସର୍ବନିମ୍ନ 30 ଦିନ ବେକାର ପରେ ଶ୍ରମିକଙ୍କୁ ଏହି ଭତ୍ତା ପ୍ରଦାନ କରାଯିବ। Bureau report, metro TV.